10 ମାସ 10 ଦିନ ଗର୍ଭ ଧାରଣ କରି ମା ଦୁଇ ପୁଅଙ୍କୁ ଜନ୍ମ ଦେଲା। ବହୁ ଅଳି ଅର୍ଦ୍ଦଳି ସହି ବାପା ମା ଦୁଇ ପୁଅଙ୍କୁ ବଡ଼ କଲେ। ଦୁଇ ପୁଅ ହାତକୁ ଦି ହାତ ହୋଇ ସ୍ତ୍ରୀ ପିଲାଙ୍କୁ ଦେଖି ଭୁଲିଗଲେ ବାପା ମାଙ୍କ କଷ୍ଟକୁ। ପରିଣତ ବୟସରେ ପହଞ୍ଚିଥିବା ବାପା ମାଙ୍କୁ ଖାଇବାକୁ ନ ଦେଇ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଘରୁ ତଡ଼ିଦେଲେ। ଦେହରେ ବଳ ନଥିବା, ପାଟିରେ କଥା କହି ପାରୁନଥିବା ବୁଢ଼ାବୁଢ଼ୀ ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏ ଘଟଣା କେଉଁ ନାଟକର ସଂଳାପ ନୁହେଁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ରାହାମା ତାଳପଡ଼ା ଅଞ୍ଚଳରେ 7 ଦିନ ହେଲା ଆଶ୍ରୟ ନେଇଥିବା ଏରସମା ଥାନା ଗୋଡ଼ା ପଞ୍ଚାୟତ ଘୋଷାଘର ଗ୍ରାମର 78 ବର୍ଷୀୟ କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ସ୍ତ୍ରୀ 65 ବର୍ଷୀୟା ମାଳତୀ ପାତ୍ରଙ୍କ ନିଛକ ଅଙ୍ଗେ ଲିଭା ଘଟଣା। ଏ ହେଉଛନ୍ତି ଏରସମା ଥାନା ଗୋଡ଼ା ପଞ୍ଚାୟତ ଘୋଷାଘର ଗ୍ରାମର 78 ବର୍ଷୀୟ କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ସ୍ତ୍ରୀ 65 ବର୍ଷୀୟା ମାଳତୀ ପାତ୍ର। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତିକୁ ପୁଅ ବୋହୂ ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ସପ୍ତାହକ ତଳୁ ଘରୁ ବାହାରି ଆସି ରାହାମା ତାଳପଡ଼ା ଅଞ୍ଚଳରେ ଆଶ୍ରୟ ନେଇଛନ୍ତି। ତାଳପଡ଼ା କନ୍ଦମୂଳ ପଡ଼ିଆରେ ରାମଚରିତ ମାନସ ଚାଲିଥିବା ବେଳେ ଏଠାରେ ପହଞ୍ଚିଥିଲେ ବୃଦ୍ଧ ଦମ୍ପତି। ଏମାନଙ୍କଠାରୁ ଦୁଃଖ କାହାଣୀ ଜାଣିବା ପରେ ଆୟୋଜକ ଯୁବ ବନ୍ଧୁମାନେ ବୃଦ୍ଧ ଦମ୍ପତିକୁ ରହିବା ଖାଇବାର ବନ୍ଦୋବସ୍ତ କରିଥିଲେ। ଏ ଘଟଣା ସମ୍ପର୍କରେ ଖବର ପାଇ ବ୍ୟାସ ଫାଉଣ୍ଡେସନ ନାମକ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ପହଞ୍ଚି ବୃଦ୍ଧ ଦମ୍ପତିଙ୍କଠାରୁ ସମସ୍ତ କଥା ଜାଣିବା ପରେ ସେମାନଙ୍କୁ ନେଇ ତିର୍ତ୍ତୋଲ ଥାନା ପରେ ଏରସମା ଥାନାରେ ଅଭିଯୋଗ କରିଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ସ୍ତ୍ରୀ ମାଳତୀ ପାତ୍ରଙ୍କର ଦୁଇ ବିବାହିତ ପୁଅ ବୋହୂ ସେମାନଙ୍କୁ ଖାଇବାକୁ ନ ଦେଇ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ସେ ଏଣେ ତେଣେ ବୁଲି ସେଠାରେ ପହଞ୍ଚିଥିବା କଥା କହିବା ପରେ ଆଉ ଆମେ କେବେ ଘରକୁ ଫେରିବୁ ନାହିଁ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି।
ମାଳତୀ ଗୋରିକିନା ଘୋଷାଘର ଗୋଡ଼ା। ମାଇଲେ କହିଲେ, ଆମେ ତମକୁ ସ୍ୱାମୀ ସ୍ତ୍ରୀ ଖାଇବାକୁ ଦେବୁନି, ତମେ ତ ଆଡ଼େ ମଠ ବାଡ଼େ ରହିବ, ଆଶ୍ରମକୁ ଯା ରହିବ, ଆମେ ତମକୁ ପୋଷି ପାରିବୁନି।
କିଏ?
ବୋହୂ ପୁଅ ଘରୁ ବାହାରି ତମେ ଯାଏ, ଆମ ଘରେ ଛପନ କିଛି ନାହିଁ ତମର।
କଣ?
ମାରୁ ଧରୁ ସବୁବେଳେ କଲେ। ବୁଢ଼ା ବିଲ ଅଳସଲା ବି କରୁଥିଲେ, ଧାନ କଲେନି ଯେ କହିଲେ ଆମେ ପୋଷି ପାରିବୁନି କି ଆମେ ତମେ କରିକି ବସିକି ତମେ ପୋଷି ପାରିବୁନି, ଆମର ମଦିନା ଖାଇକି ତମେ ଘରୁ ବାହାରି ଯା। ଘରେ ଧରି କେତେ ସହିବ? 10 ବର୍ଷର ବିଲରେ କେତେ ସହିବ ମଣିଷ? ଏଇଠି ଆସିକି ମଠରେ ରହିଲୁ। ଏଇଠି ପୁଅ ଝିଅ ସବୁ ଆଣିକି ଖାଇବାକୁ 4ଟା ବେଳେ ଦେଲେ ଆମକୁ। ଭଲ ସେ ଦେଉଛନ୍ତି ଖାଇବାକୁ ସକାଳେ, 12ଟା ବେଳେ, ରାତିରେ 4ଟା ବେଳେ ଦେଉଛନ୍ତି ଖାଇବାକୁ। ସେଇ ଆଶ୍ରମକୁ ଯିବୁ, ଘରକୁ ଯିବୁନି ଟୋଟାଲି।
କଣ ପାଇଁ?
ମାରୁଛନ୍ତି, ଧରୁଛନ୍ତି, ଖାଇବାକୁ ଦେଉନାହାନ୍ତି। ଆମେ ତାକୁ ଦେବୁନି। ଗଲେ କଣ ପାଇଁ ବର୍ଷରେ ବୁଢ଼ା ମରିଯିବ। ଟୋଟାଲି ଯିବାର ନାହିଁ ଘରକୁ। ରଖିବୁନି ଆଉ ଆମର ରଖିବୁନି।
ବୃଦ୍ଧ ଦମ୍ପତିକୁ ନେଇ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଓ ଉପସଭାପତି ରଶ୍ମିତା ନାୟକଙ୍କ ସହାୟତାରେ ବୃଦ୍ଧ ଦମ୍ପତିଙ୍କ ପୁଅ କାଳିଆ ପାତ୍ର ଓ ତାର ସ୍ତ୍ରୀ ସୀମା ପାତ୍ର ଓ ପୁଅ ନାରାୟଣ ପାତ୍ର, ତାର ସ୍ତ୍ରୀ ଲିପି ପାତ୍ରଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ଖବର ପାଇ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ତାଳପଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଖୁଣ୍ଟିଆ ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚି ଘଟଣାର ସତ୍ୟତା ଜାଣିବା ପରେ ବ୍ୟାସ ଫାଉଣ୍ଡେସନ ସହଯୋଗରେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ପାରାଦୀପ ଜରାଶ୍ରମରେ ଥଇଥାନର ବ୍ୟବସ୍ଥା କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହ ବୃଦ୍ଧ ଦମ୍ପତିଙ୍କ ପିଲାମାନେ ତୁରନ୍ତ ବାପା ମାଙ୍କୁ ଫେରାଇ ନିଅନ୍ତୁ, ଏଭଳି ଦୃଶ୍ୟ ସମାଜରେ ଆଉ ଦେଖିବାକୁ ନ ମିଳୁ ବୋଲି ନିବେଦନ କରିଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ ଘଟଣା ଘଟିଥିଲା ଆଉ ଆପଣ ଆଜି ଥାନାକୁ ଆସିଛନ୍ତି ଜଣେ ବୃଦ୍ଧାଙ୍କୁ ଆଉ ନେଇକି ଆସି କ'ଣ ଆସିଛି?
ମୋତେ ଆଜି ସନ୍ଧ୍ୟା ସମୟରେ ଆମର କୁଜଙ୍ଗ ବ୍ଲକର ଉଷା ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ ଯେ ମ୍ୟାଡ଼ାମ୍, ଏମିତି ଦୁଇ ଜଣ ମଉସା ମାଉସୀ ଆଜିକୁ 6-7 ଦିନ ହେଲାଣି ଅସହାୟ ଅବସ୍ଥାରେ ବୁଲୁଛନ୍ତି ଏବଂ ଆଜି ରାମଚରିତ ମାନସ ହେଉଛି ରାହାମାରେ, ସେମାନେ ସେଇଠି ଅଛନ୍ତି, ଆପଣ ଟିକେ ତାଙ୍କୁ ଯୋଗାଯୋଗ କରନ୍ତୁ, ସେମାନେ ଚାହୁଁଛନ୍ତି ଜରାଶ୍ରମରେ ରହିବା ପାଇଁକି। ମୁଁ ତୁରନ୍ତ ତାଙ୍କ ଫୋନ୍ କଲ୍କୁ ପାଇବା ପରେ ମୁଁ ସେ ଜାଗାରେ ଆସି ପହଞ୍ଚିଥିଲି। ଆସିବା ପରେ ଦେଖିଲି ଯେ ସେଠିକାର କିଛି ଯୁବକ ସେମାନଙ୍କୁ, ମାଉସୀଙ୍କୁ ମଉସାଙ୍କୁ ଖାଇବାକୁ ଏବଂ ତାଙ୍କର ରହିବାର ବ୍ୟବସ୍ଥା କରିଥିଲେ। ଆଉ ଆଜି ମଉସା ମାଉସୀଙ୍କୁ ଧରିକି ମୁଁ ଥାନାକୁ, ତିର୍ତ୍ତୋଲ ଥାନାକୁ ଆସିଥିଲି। ଯେହେତୁ ଆମର ନିୟର ତିର୍ତ୍ତୋଲ ଥାନା, ମୁଁ ଥାନାକୁ ଆସିଥିଲି। ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲି। ତାପରେ ମୋତେ IIC sir କହିଲେ ଯେ ଯେହେତୁ ତାଙ୍କ ଘର ହେଉଛି ଏରସମା ଥାନାରେ ଯାଉଛି, ଆସନ୍ତାକାଲି ଆମେ ତାଙ୍କୁ ଏରସମା ଥାନାକୁ ନେଇକରି ଯିବୁ। ସେଠି ମଧ୍ୟ ଲିଖିତ ଅଭିଯୋଗ ଯାହା କରିଛୁ, ସେଠି ମଧ୍ୟ ସେ ଲିଖିତ ଅଭିଯୋଗକୁ ଦେବୁ। ଆଉ ମୋର ପରିଶେଷରେ କହିବା କଥା, ଆଜିକୁ 6 ଦିନ ହେଲାଣି ମଉସା ମାଉସୀ ଘରୁ ଆସିଲେଣି, କିନ୍ତୁ ତାଙ୍କ ପୁଅ ବୋହୂ ନା ଗୋଟେ ଥାନାରେ ଏଫଆଇଆର୍ ଦେଇଛନ୍ତି, ନା କାହାକୁ ଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି, ନା ଖୋଜିବାକୁ ଚେଷ୍ଟା କରିଛନ୍ତି। ଆମେ ବିଶ୍ୱ ମହିଳା ଦିବସ ପାଳନ କରୁଛୁ, ପିତୃମାତୃ ଦିବସ ପାଳନ କରୁଛୁ, କିନ୍ତୁ ଆଜି ଆମ ବାପା ମା ରାଜରାସ୍ତାରେ। ଯଦି ଏଇଭଳି ପିଲାମାନଙ୍କୁ ଜନ୍ମ କରି ମା, ଆମର ସଂସ୍କୃତରେ ଗୋଟେ କଥା ଅଛି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା ବାପା କେବେ ବି ପିଲାମାନଙ୍କ ପାଇଁ ଖରାପ ହୁଅନ୍ତିନି। 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହୁଥିବା ମା ଯଦି ଆଜି ରାସ୍ତାରେ ରାଜରାସ୍ତାରେ ବୁଲେ, ତାହେଲେ ଅନ୍ୟମାନଙ୍କୁ ଆମେ କ'ଣ କହିବା? ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ପିଲାମାନଙ୍କୁ, ଯଦି ତାଙ୍କ ପିଲାମାନେ ତାଙ୍କ ମା ବାପାଙ୍କୁ ଭଲରେ ଟିକେ ଘରକୁ ଫେରି ନିଅନ୍ତି ଏବଂ ତାଙ୍କୁ ଯେତିକି ଦିନ ବଞ୍ଚିବେ ଟିକେ ଶାନ୍ତିରେ ବଞ୍ଚେଇ ରଖନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସି ହୁଅନ୍ତି। ମା ବାପାଙ୍କର ତ ଅଭିମାନ ହେଇଛି, ସେ କହିବେ ଯେ ମୁଁ ଯିବିନି, ଘରକୁ ଯିବିନି, ପିଲାମାନଙ୍କ ଉପରେ ଟର୍ଚର୍ ହେଇଛି, ମୁଁ ଯିବିନି। କିନ୍ତୁ ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସେ ପିଲାମାନେ ତାଙ୍କ ମା ବାପାଙ୍କୁ ଘରକୁ ନିଅନ୍ତୁ। ଜରାଶ୍ରମ ଶବ୍ଦ ନ ରହୁ। ତାଙ୍କର ଜନ୍ମ କରିବାର ସେ ଯେଉଁ କଷ୍ଟ କରି ଜନ୍ମଧାରଣ କରିଛନ୍ତି, ଜନ୍ମ ଦେଇଛନ୍ତି, ତାଙ୍କର ସେ ଜନ୍ମଟା ସାର୍ଥକ ହେଉ, ଶେଷ ପର୍ଯ୍ୟନ୍ତ ସେ ତାଙ୍କ ପିଲାମାନଙ୍କ ପାଖରେ ରୁହନ୍ତୁ। ନମସ୍କାର।
Bureau report, new news Odisha.